ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ଏଇ ଟାଇପ୍ର ହ୍ୟାଙ୍ଗରରେ ଆମେ କ'ଣ କରିବା ନା, ଯେତେ ସାରା ବି ଆମର ଏମିତି ସବୁ କ୍ଲିପ୍ ଥିବ, ଦେଖିବେ କି ଆମର ଲେଡ଼ିଜ୍ ମାନଙ୍କର ଏସବୁ ଜିନିଷ ହିଁ ଯେତେବେଳେ ଆମେ ଖୋଜିଥାଉ ତ ବିଲକୁଲ ହିଁ ଟାଇମ୍ରେ ମିଳିନଥାଏ। ତ ଏଇ ଟାଇପ୍ରେ ଯାହାକି ଆପଣଙ୍କର ଯେତେ ସାରା ବି ସବୁ ଏମିତି କ୍ଲିପ୍ ଥିବ, ଯାହାକି ଆମେ ତାକୁ ଯଦି କି ଗୋଟେ ଜାଗାରେ କି ରଖିଦେବା, ତାପରେ କି ଆପଣଙ୍କର କୌଣସି ଗୋଟେ ସାଇଡ଼୍ରେ ଏମିତିକି ରଖିନେବେ ସବୁଗୁଡ଼ିକ ଆମର କ୍ଲିପ୍, ଯେତେ ସାରା ବି କ୍ଲିପ୍ ସବୁ ରହିଥିବ, ତ ଯେତେବେଳେ ବି ଆମକୁ ଦରକାର ଥିବ ତ ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ, ଯାହାକି ଆମକୁ ଟାଇମ୍ ଲାଗିବନି ଖୋଜିବା ପାଇଁ। ନହେଲେ କି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମକୁ ଯଦି କି ଦରକାର ଥାଏ, ବଡ଼ କି ଛୋଟ, ତ ଏଠି ସେଠି ରହିଥାଏ। ତ ଏମିତିରେ କରିକି ଆପଣଙ୍କର ବହୁତ ସାରା ଏମିତି କ୍ଲିପ୍କୁ ରଖିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଇୟରିଙ୍ଗସରେ ଆମେ ଯେତେବେଳେ ବି ଦେଖିବେ ଏଇ ଟାଇପ୍ରେ ସବୁ ଆମେ ଇୟରିଙ୍ଗସ୍ ୟୁଜ୍ କରିଥାଉ। ତ ଦେଖିବେ ତା'ର ପ୍ରାୟ ସମସ୍ତଙ୍କୁ ସୁଟ୍ କରିନଥାଏ। ତ କ'ଣ ହୁଏ ନା, ସେଗୁଡ଼ିକ ପୁରା ରେଡ଼୍ ରେଡ଼୍ ଟାଇପ୍ରେ ହେଇଯାଇଥାଏ। ତ ଯାହାକି ବି କୁଣ୍ଡେଇଲା ଟାଇପ୍ରେ ଏମିତି ଆମର କାନରେ ହେଇଥାଏ। ତ ଏମିତି ଯେତେବେଳେ ବି ଆପଣ ଲଗାଉଛନ୍ତି ଆମର ଇୟରିଙ୍ଗସକୁ, ତାପରେ କି ଆମେ କ'ଣ କରିବା ନା, ତାକୁ ସାବୁନରେ ଟିକେ ଏମିତି କି ତାକୁ ପୁରା ଫୁଡ଼ିକି ଏମିତି ତାର ପଛ ପାଖରେ କି ସେଠି ଲଗେଇକି ଟିକେ ସମୟ ରଖିନେବା, ତାପରେ କି ବାହାର କରିନେବା, ତାପରେ ଆମର ରିଙ୍ଗଟି ଲଗେଇବା। ତ ବିଲକୁଲ ହିଁ ଆମର ଦେଖିବେ ଏମିତି କି ରେଡ଼ନେସ୍ ଜମା ବି ଆସିବନି। ତାପରେ କି ଆପଣ ଆକୁ ଇୟରିଙ୍ଗସକୁ ଆରାମସେ ଲଗେଇ ପାରିବେ, ଯାହାକି ତ ଜମା ବି କିଛି ହେବନି। ଏମିତିରେ କି ଆପଣଙ୍କର ଯେକୌଣସି ବି ଏମିତି ଇୟରିଙ୍ଗସ୍ ଲଗାନ୍ତି, ତ ଏଇ ଟାଇପ୍ରେ ଟ୍ରାଏ କରିବେ। ତ ଯାହାକି ଆମର ଜମା ବି ଆପଣ ୟୁଜ୍ ନ କରୁଥିବା ଜିନିଷ ବି ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଆମର ଗୋଟେ ଜାଗାରେ ଆମେ କ'ଣ କରିବା ନା, ଏଇଠି ମେଡ଼ିସିନ ତା'ର ଠିପି, ତ ଏଇ ଟାଇପ୍ରେ ପୁରା ଛୋଟରେ, ତାକୁ ଆମେ କ'ଣ କରିବା, ତ ତୁଳାକୁ ନେଇଯିବା, ତା ଭିତରେ ପୁରା କଭର୍ କରିନେବା। ତ ତାପରେ ସେଥିରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ମୁଁ ଉଜାଲା 2-3 ଡ୍ରପ୍ ଏମିତି ପକାଇ ନେବା ସେ ତୁଳା ଉପରେ କି, ଯାହାକି ଏମିତି ଦେଖନ୍ତୁ ଟିକେ ପକାଇ ସାରିଲା ପରେ ତ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜିନିଷଟେ ଆପଣ ତ ଯାହା ବି ଦରକାର ଥିବ ଆପଣଙ୍କର ଏଇ ଟାଇପ୍ରେ, ଯେତେବେଳେ କି ଆମର ଫିଙ୍ଗର ପ୍ରିଣ୍ଟ ଦରକାର ଥାଏ, ତ ଏସବୁ ଜିନିଷ ଆମର ଷ୍ଟାମ୍ପ ଯେତେବେଳେ ଆମର ଘରେ ଯଦି କି ସରିଯାଇଥାଏ, ତ କିଛି ବି ଏମର୍ଜେନ୍ସିରେ ଦରକାର ପଡ଼ିଥାଏ, ତ ତାହେଲେ କି ଏଇ ଟାଇପ୍ରେ ଦେଖନ୍ତୁ ତ ବହୁତ ହି ବଢ଼ିଆ ସେ ଆଉ ଆମର ଷ୍ଟାମ୍ପ ଦରକାର ପଡ଼ିବନି। ତ ଏଇ ଟାଇପ୍ରେ ହିଁ ଆମେ ଟ୍ରାଏ କରିପାରିବା ଏମର୍ଜେନ୍ସିରେ। ତ ଉଜାଲାକୁ ଟିକେ ଦେଇନେବା, ତାପରେ କି ତୁଳାରେ ତ ଏମିତି ରଖିନେବା। ରଖି ସାରିଲା ପରେ ଦେଖନ୍ତୁ ଯେମିତି ଆପଣଙ୍କର ଆଙ୍ଗୁଳିଟି ରହିବ, ତ ସେଇ ଟାଇପ୍ରେ ପୁରା ତାକୁ ଉଜାଲାରେ ଠିକ୍ସେ ଲଗେଇକି ତ ହାଲକା ଭାବରେ ତାକୁ ଏମିତି ତ ଦେଇଦେବା, ଫିଙ୍ଗର ପ୍ରିଣ୍ଟ ଆରାମସେ ହେଇଯିବ ଆପଣଙ୍କର। ଯାହାକି ଦରକାର, ଯେତେବେଳେ ବି ଦରକାର ଥାଏ ଆମର ଏସବୁ ଜିନିଷ, ତ ଯଦି କି ପାଖରେ ସେସବୁ ଜିନିଷ ଆଭେଲେବୁଲ୍ ନାହିଁ, ତାହେଲେ କି ଆରାମସେ ଆକୁ ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଏଇ ଟାଇପ୍ରେ ଆମର ବକ୍ସ। ତ ଏଇ ଟାଇପ୍ରେ ଦେଖିବେ କି ମିଠା ବକ୍ସରେ ଆମେ କ'ଣ କରିବା ନା, ବହୁତ ସାରା ବାସନକୁ ଆମେ ରଖିପାରିବା, ଯାହାକି ଛୋଟରେ ନେଇଛି, ଆପଣ ବଡ଼ ଚାହିଁଲେ ବଡ଼ରେ ନେଇପାରିବେ, ଯାହାକି ବହୁତ ହି ବଢ଼ିଆ ଆଉ ଜମା ବି ତ ପରିଶ୍ରମ ନାହିଁ। ତ ଏମିତି ଦେଖନ୍ତୁ କ୍ଲିପ୍ ଗୁଡ଼ିକ ଯାହାକି ଆମର ଏକ୍ସଟ୍ରା ସବୁ ରହିଥାଏ, ତ ତାକୁ ଆପଣଙ୍କର ଯଦି କି ବ୍ୟବହାର ନ କରୁଛନ୍ତି, ତ ଏଇ ଟାଇପ୍ର ଆମେ ଛୋଟ ମୋଟ ଜିନିଷ ଯେମିତିକି ଆମର ଏକ୍ସଟ୍ରା ବାସନକୁ ଆମେ ରଖିପାରିବା। ଷ୍ଟାଣ୍ଡରେ ରଖିଲା ପରେ ବି ଯଦି କି ଆମର ରହିଯାଉଛି, ତାହେଲେ ଏଇ ଟାଇପ୍ରେ ଆମେ ତାକୁ ରଖିନେବା। ଦେଖିବେ କି ବହୁତ ବଢ଼ିଆ ଭାବରେ ବହୁତ ସାରା ବାସନ ରହିଯିବ। ଦେଖନ୍ତୁ ଦୁଇ ସାଇଡ଼୍ରେ ମୁଁ ଦୁଇ ଏମିତି କ୍ଲିପ୍କୁ ରଖିନେଲି। ତ ଏମିତିରେ କି ଆମର ରଖିନେଇ ସାରିଲା ପରେ ତ ଛୋଟ ଛୋଟ ଏମିତି ସବୁ, ତ ଛୋଟ ଛୋଟ ଏମିତି ଦେଖ, ଏମିତିରେ କି ପ୍ଲେଟ୍କୁ ଆମେ ରଖିନେବା, ଯାହାକି ବହୁତ ସାରା ଏମିତି ରହିପାରିବ। ତ ଏଠି ମୁଁ ରଖିଛି, ଆକୁ ଆପଣ ଡବଲରେ ବି ରଖିପାରିବେ, ଡବଲ ବି ଦେଇପାରିବେ। ତ ଗୋଟେ ଗୋଟେ ଦେଇଛି, ଛୋଟ ଛୋଟ ଜିନିଷ ଛୋଟ, ଆଉ ଏଇ ଟାଇପ୍ରେ ଆମର ପ୍ଲେଟ୍ ତ ତାକୁ ରଖିପାରିବେ, ଯାହାକି ମୁଁ ଅଳ୍ପ କ୍ଲିପ୍ରେ ଏମିତି ଲଗେଇଛି। ତ ଆପଣ ଚାହିଁଲେ ଆହୁରି ବି ଦେଇପାରିବେ, ଯାହାକି ଆପଣଙ୍କୁ ଟ୍ରାଏ କରିକି ଦେଖେଇଲି, ଯାହାକି ବିଲକୁଲ ହିଁ ପଡ଼ିବନି ଆଉ ବହୁତ ବଢ଼ିଆ ଷ୍ଟ୍ରଙ୍ଗରେ ହିଁ ରହିବ, କାହିଁକିନା ଆମର କ୍ଲିପ୍ ଗୁଡ଼ିକ ପୁରା ସେ ଟାଇଟ୍ ହେଇକି ସେଟ୍ ହେଇକି ରହିଯାଉଛି। ତ ଜମା ବି ଆଉ ଆମକୁ ତ କିଛି ବି ମାନେ ଏପଟ ସେପଟ ହେବନି, ସେ ବହୁତ ହି ବଢ଼ିଆ ସେ ଆଉ ଢେର ସାରା ଏମିତି ଆପଣ ରଖିପାରିବେ। ତ ଦେଖିବେ କି ଛୋଟ ଛୋଟ ଯାହାକି ଏମିତି ଅଳ୍ପ ଆମର ଜିନିଷ, ଯାହାକି ଏକ୍ସଟ୍ରା ଜିନିଷ ଗୁଡ଼ିକ ଆମେ କିଚେନରେ ସାଇଡ଼୍ରେ ଏମିତି ରଖିପାରିବା। ତ ପ୍ଲେଟ୍କୁ ତ ବହୁତ ହି ଆରାମସେ ରହିଯିବ, ଯାହାକି ବହୁତ ହି ବଢ଼ିଆ ଲାଗିବ। ଆଉ କମ୍ ଜାଗାରେ ହିଁ ବହୁତ ସାରା ଏମିତି ଛୋଟ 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 ସବୁ ପ୍ଲେଟ୍ ଡବଲରେ ବି ରଖିପାରିବେ, କାହିଁକିନା ମୁଁ ଅଳ୍ପରେ ରଖିଛି। ଦେଖନ୍ତୁ, ଆପଣ ଚାହିଁଲେ ଡବଲ୍ ଡବଲ୍ ପ୍ଲେଟ୍କୁ ବି ତା ଭିତରେ ଏମିତି ସେଟ୍ କରିକି ତାକୁ ଆରାମସେ ରଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମେ କ'ଣ କରିବା ନା ଅଦାଟିକୁ ଆମେ ଯେତେବେଳେ ବି ଗ୍ରେଟ୍ କରିଥାଉ କି ଆମେ ପେଷ୍ଟ ବନେଇଥାଉ, ତ ଏମିତି ଗ୍ରେଟରରେ ଆମେ ଗ୍ରେଟ୍ କରିନେବା, ଯାହାକି ପୁରା ପେଷ୍ଟ ଟାଇପ୍ରେ ଆମର ବନିଯିବ। ଆମର ଗୋଟେ ପଲିଥିନ୍କୁ ଏମିତି ଦେଇଦେବା, ଜରିଟିକୁ ଏମିତି ଲଗେଇ ନେବା। ତାପରେ କି ଆମେ କ'ଣ କରିବା ନା ତ ଅଦାଟିକୁ ଆମେ ସେଠି ଏମିତିରେ କି ତାକୁ ଗ୍ରେଟ୍ କରିନେବା, ଯାହାକି ପୁରା ପେଷ୍ଟ ଟାଇପ୍ରେ ବନିଯିବ ଆଉ ଗ୍ରେଟରଟି ଜମା ବି ଖରାପ ହେବନି, ତ ଲାଗିବନି ଆଉ, ଯାହାକି ଗ୍ରେଟରରେ ଲାଗିଯାଏ ବହୁତ ସାରା, ତ ବିଲକୁଲ ହିଁ ଲାଗିବନି। ତ ଏମିତି ଦେଖନ୍ତୁ, ପୁରା ଯେମିତିକି ଆମେ ପେଷ୍ଟ ଅଦା ବନେଇଥାଉ, ତ ସେଇ ଟାଇପ୍ରେ ହିଁ ହେଇଯିବ। ଯାହାକି ନହେଲେ କି ଦେଖିବେ କି ଆମେ ସେମିତିରେ କି ଗ୍ରେଟରରେ ତ ତାକୁ ଗ୍ରେଟ୍ କଲେ ସେ ଲାଗିଯାଏ ବହୁତ ସାରା। ତ ଏମିତିରେ କି ବହୁତ ବଢ଼ିଆ ଭାବରେ ଆମେ ତାକୁ ଗ୍ରେଟ୍ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଆଉ ଆମର ଗ୍ରେଟର ବି ଖରାପ ହେଲାନି। ତ ଆମର ବହୁତ ସୁନ୍ଦର ସେ ଅଦାଟିକୁ ଗ୍ରେଟ୍ କରିପାରିବେ। ତ ଦେଖନ୍ତୁ, ବିଲକୁଲ ହିଁ ଆମର ଜମା ବି ଲାଗିନାହିଁ। ତ ଏଇ ଟାଇପ୍ରେ ପଲିଥିନ୍ଟିକୁ ଦେଇକି ତ ତାକୁ ଗ୍ରେଟ୍ କରିପାରିବେ। ତ ଏମିତିରେ କି ଆମେ ଖୁବ୍ ସହଜରେ ଆକୁ ତ ଯାହା ବି ଆପଣଙ୍କର ତ ଏଇ ଟାଇପ୍ରେ ଅଦାକୁ ଆମେ ଗ୍ରେଟ୍ କରିପାରିବା। ତ ଏମିତି ପଲିଥିନ୍ରେ ଦେଖନ୍ତୁ, ଯାହା ବି ଲାଗିବାର ଥିବ ତ ଲାଗିଯିବ, ତାପରେ କି ଆପଣଙ୍କୁ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଏଇ ଟାଇପ୍ରେ ଦେଖନ୍ତୁ ମୌଜା। ତ ମୌଜାରେ ଆମେ କ'ଣ କରିବା ନା ଏମିତି ଝାଡ଼ୁ, ତ ଝାଡ଼ୁରେ ସେଥିରେ କି ଆମେ କ'ଣ କରିବା, ତାକୁ ଭଲ ଭାବରେ ପୁରା ରଖିନେବା ଝାଡ଼ୁଟିକୁ ଏମିତି ଦେଖନ୍ତୁ। ତ ଏମିତିକି ଆମେ ଯେତେବେଳେ ବି ଦେଖନ୍ତୁ ବହୁତ ବଢ଼ିଆ ଆମର ଯେତେବେଳେ ବି ଘରେ ଆମେ ସଫା କରିଥାଉ, ଦେଖିବେ କି ତଳ ଗୁଡ଼ିକ ଆମର ଭିତର ସାଇଡ଼୍ ଗୁଡ଼ିକ ତ ବିଲକୁଲ ହିଁ ଆମେ ତାକୁ ମଇଳା ଗୁଡ଼ିକ ସବୁ ଲାଗିଥାଏ ଆଉ ଝାଡ଼ୁ ହିଁ ସେ ସାଇଡ଼୍ରେ ପଶେନି, କାହିଁକିନା ଝାଡ଼ୁ ଗୁଡ଼ିକ ସବୁ ମୋଡ଼ିଯାଏ, ଏପଟ ସେପଟ ହେଇଯାଏ। ତ ଏମିତି ଆମେ କ'ଣ କରିବା ନା ତ ମୌଜାଟିକୁ ଆମର ଝାଡ଼ୁରେ ଭଲ ଭାବରେ ତାକୁ ଲଗେଇକି ରଖିନେବା। ତ ମୌଜା ହଉ, ଆପଣ ଚାହିଁଲେ କପଡ଼ାକୁ ବି କିଛି ଗୁଡ଼େଇ ନେଇକି ତାକୁ ବାନ୍ଧି ନେବେ। ବାନ୍ଧି ସାରିଲା ପରେ କି ଦେଖିବେ କି ଏମିତି ତଳ ସାଇଡ଼୍ରେ କି ଆମର କୌଣସି ବି ଏମିତି ଫ୍ରିଜ୍ ହଉ, ଫ୍ରିଜ୍, ଆଲମାରି ଏସବୁକୁ ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।